ହାଇ ବନ୍ଧୁମାନେ, so I am Khushi from your Odisha. ତ ମୁଁ ଆଜି ଆସିଥିଲି ବାଙ୍ଗାଲୋର, not for dosa traffic, for ଗୋଟେ ବହୁତ ହି ସୁନ୍ଦର ଜାଗା, ଯୋଉଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଲାଇକ୍ ସେଠି ବହୁତ ସାରା କ୍ରିଏଚର୍ସ, ଫିସ୍ ଆଉ ସ୍ନୋ ବି ଥିଲା। These are secret, but don't worry, ମୁଁ ତମମାନଙ୍କୁ ସବୁ କହିବି। So watch until the end and feel the chill vibes.
सरिया तेरा इश्क है पिया, रंग जाऊं।
Wait, wait, my ବାବୁ ସୋନା, ମୋତେ ଟିକେ ରେଡି ତ ହବାକୁ ଦିଅ। କଣ ମାନେ କି ଆମେ ଝିଅମାନେ ରେଡି ହବାରେ ବେଶୀ ଲେଟ୍ କରୁ? ହଁ, ପ୍ଲିଜ ୟାର, ପୁଅମାନେ ଏତେ ନଜର ପକାଅନା ୟାର। ଆମ ଝିଅମାନଙ୍କୁ କିଛି ଆସୁ କି ନ ଆସୁ, ଭାଇ, ମେକଅପ୍ରେ ଯୁଗାଡ଼ ନିହାତି ଭାବରେ ଆସୁଥିବ। ଲାଇକ୍ ମତେ ହିଁ ଦେଖିଦିଅ, ଆଇବ୍ରୋ ପେନ୍ସିଲ୍ ନଥିଲା ତ କାଜଲ ଆଡଜଷ୍ଟ କରିଦେଲି, କଣ ହେଲା? ତମେ ପୁଅ ପିଲା ପୁଣି ଗୋଟେ ଚଢ଼ିକି ମାସେ ଆଡଜଷ୍ଟ କରେ କି ନାହିଁ? ଏଇଟା ତମ ମେକଅପ୍, ସେଥିରେ କଣ ଯାଉଛି ଯେ? ଆଉ ଗୋଟେ କଥା, ମୁଁ ଆଜିର ପ୍ରାୟ ମେକଅପ୍ ଲିପଷ୍ଟିକ୍ ଥ୍ରୁରୁ କରିଛି। ଲାଇକ୍ ଏ ବ୍ଲଶ୍ ହେଇଗଲା, ବହୁତ ହି ବଢ଼ିଆ କଭରେଜ ଦଉଥିଲା। As compare to other blush, ମୋତେ ତ ଲିପଷ୍ଟିକ୍ ବି ବହୁତ ବଢ଼ିଆ ଲାଗୁଛି। Then again I use lipstick for boys out. ୟାର, ମେକଅପ୍ କରିବା ନା, ମେକଅପ୍ କଲା ଭଳିଆ ଆଉ ଲୋକ ଦେଖିଲା ଭଳିଆ ଆଉ ସମସ୍ତେ ପସନ୍ଦ କଲା ଭଳିଆ। ଲାଇକ୍ ଇଆଡ଼େ ତମ ବୟଫ୍ରେଣ୍ଡ ତରତର ହଉଥିବ, ଏ ହେଲା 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 ହେଲା, ସରିଲା ସରିଲା ସରିଲା, ଇଆଡ଼େ ତମ ମେକଅପ୍ ହଉଥିବ, କିଛି ଭଲ ହୁଏ। ୟାର, ଆରାମସେ ଧୀରେ ସ୍ଥିରେ କର ୟାର, ବଢ଼ିଆ ମେକଅପ୍ ଆସିବ। ସେଇ ଲିପଷ୍ଟିକ୍କୁ ହିଁ ଆଇସାଡୋ କରିକି ୟୁଜ୍ କରିଦେଲି। କିଏ କହୁଥିଲା ୟାର ମୋ ପାଖରେ ବ୍ଲଶ୍ ନଥିଲା? ବ୍ଲଶ୍ ଅଛି ୟାର, ବଟ୍ ମୁଁ ଲିପଷ୍ଟିକ୍ ପ୍ରାୟ ୟୁଜ୍ କରେ। Touch up with my compact powder. କିଛି ବି କରିବାର ନାହିଁ, ବାସ୍ କମ୍ପାକ୍ଟ ପାଉଡର ଖୋଲିବାର ଅଛି, ତା ଦେହରୁ କାଢ଼ିବାର ଅଛି, ଦେନ୍ ମୋର ମାରିବାର। Then I start to do my hair. Like ସବୁଠାରୁ ଇଜିଏଷ୍ଟ ହେୟାର ଷ୍ଟାଇଲ୍ ମୋତେ ଲାଗୁଛି ଏଇଟା। କିଛି ବି କରିବାର ନାହିଁ, ଦୁଇଟା ଶିଙ୍ଗ ବାସ୍ ଆଗରୁ ବାହାର କରିବାର ଅଛି, ଦେନ୍ ମିଡଲ୍ ପାର୍ଟ ଓପନ୍ କରିବାର ଅଛି, ଲେଫ୍ଟ ସାଇଡ଼୍ ଟର୍ନ କରି କ୍ଲିପ୍ ଆଉ ରାଇଟ୍ ସାଇଡ଼୍ ଟର୍ନ କରି କ୍ଲିପ୍, ଆଉ କିଛି ନାହିଁ। ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ଲାଷ୍ଟକୁ ସବୁବେଳେ ଭୁଲିଯାଏ, ଲାଇକ୍ ପରଫ୍ୟୁମ୍। ମୁଁ ବହୁତ କନଫ୍ୟୁଜ୍ ଥାଏ କି କେଉଁ ପରଫ୍ୟୁମ୍ଟା ୟୁଜ୍ କରିବି, କେଉଁଟା ନାହିଁ, କ'ଣଟା କରିବି, ଏଇଟା କରିବି, ସେଟା। ହଲୋ ମା, ପରଫ୍ୟୁମ୍ରେ ଗାଧେଇ ପଡ଼ିଥାନ୍ତି, କିନ୍ତୁ thanks two ଗଡ୍ କି ଆମ ଘରେ ପାଣି ଆସୁଥିଲା, ସେଥିପାଇଁ ପାଣିରେ ଗାଧେଇକି ଆସିଛି ହେଲା। Then some kajal for କାଲା ନଜର। ଏବେ ନା ସମସ୍ତେ କାଜଲ ଲଗେଇ ଷ୍ଟାର୍ଟ କର, କାହିଁକିନା ଘରେ ସବୁ ନାଗ ନାଗୁଣୀ ରହିଲେଣି, କେତେବେଳେ ବି ନଜର ପକେଇ ପାରିବେ। ସୋ ବି କେୟାରଫୁଲ୍ ଗାଇଜ୍। ଆଉ କିଛି ମୁହଁରେ ଥୋଡ଼ିବାର ଅଛି କି ନାଇଁ? ଥାଉ, ଭଲ ଲାଗୁଛି ଏମିତିରେ ବି। ସୋ ଇଏ ଥିଲା କିଛି ମେକଅପ୍ ଆଉ ମେକଅପ୍ କଲେକ୍ସନ୍। ବେଶୀ କିଛି ନାହିଁ, ବାସ୍ ତିନିଟା ବକ୍ସ ଅଛି ଆଉ ଦୁଇଟା ଇୟରିଂ ବକ୍ସ ଅଛି, ଆଉ କିଛି ନାହିଁ। ନାଇଁ, use a belt for more fashionable. କି ଟାଇଟ୍ ଲୋ ମା ଏ ବେଲ୍ଟ, ମୋ ପ୍ରାଣ ପଳଉଥିଲା ଲଗେଇଲା ବେଳକୁ, ବଟ୍ ଯେତେବେଳେ ଲାଗିଗଲା ସେତେବେଳେ ବହୁତ ହି ସୁନ୍ଦର ଲାଗେ। ବଟ୍ କ'ଣ କରିବି ୟାର, ମୋ ହାତ କ'ଣ ହେଇଯାଉଥିଲା ଲଗେଇଲା ବେଳକୁ। ୱେଟ୍, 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 ଆଉ ଗୋଟେ ଜିନିଷ ଭୁଲିଗଲି, ମୋ ପର୍ସ। ଗୋଟେ ମିନିଟ୍। ଭଲ ଲାଗୁଛି ନାଇଁ ପର୍ସଟା? ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା ୟାର, ସିରିୟସଲି। ଗୋଟେ କଥା ନାହିଁ କି ପଇସା ଦେଖିଲେ ଜିନିଷ ଦେଖିବନି, ଜିନିଷ ଦେଖିଲେ ପଇସା ଦେଖିବନି, ସେଇଭଳିଆ ଗୋଟେ ସିଚୁଏସନ୍। ଓକେ, ଏବେ ମୋ ମେକଅପ୍ ଫେକଅପ୍ ସବୁ ସରିଲା। ଏବେ ସମସ୍ତେ ଫଟାଫଟ ରେଡ଼ି ହେଇଯାଉ, ବୁଲିଯିବା। ସକାଳୁ କିଛି ଖାଇକି ଯାଇନଥିଲି, ଟିକେ ଲଜ୍ଜା ନାହିଁ ତମ ମୁହଁକୁ? ମୋତେ ଟିକେ କହିଦିଅନ୍ତ ନାହିଁ ଟିକେ ଖାଇବା ପାଇଁ। ଏତେ ଟ୍ରାଫିକ୍ ମାମିକ୍ ଦେଖି ସାରିଲା ପରେ ମୋତେ ଟିକେ ଖାଇବା ପାଇଁ ଗୋଟେ ଜାଗା ମିଳିଲା। ଓ ମାଇ ଗଡ୍, ମୋ ଖାଇବା ଉପରେ କି ନଜର ଦେବନି ହେଲା। ତ ସେଠୁ ଆମେ ଖାଇବା ପିଇବା ସବୁ ସାରିକି ଆମେ ଫାଇନାଲି ବାହାରିଗଲୁ ଗୋଟେ ଜାଗାକୁ, ଯେଉଁ ଜାଗା ପାଇଁ ସମସ୍ତେ ଏକ୍ସାଇଟେଡ୍ ଥିଲେ, snow city of Bangalore. Snow ତ ମୁଁ ତମକୁ ଦେଖେଇବି, ବଟ୍ ସ୍ନୋ ଦେଖିବା ପୂର୍ବରୁ ଗୋଟେ ଆମେଜିଂ ପ୍ଲେସ୍ ମୁଁ ତମକୁ ଦେଖେଇବାକୁ ଯାଉଛି, ଯୋଉଟାକି ହେଲା ଫିସ୍ ଟନଲ୍। ଭାଇ, ମୋ ଜୀବନ କାଳରେ ଯେତିକି ଫିସେସ୍ ମୁଁ ଦେଖିଥିଲି ନା, ତାଠୁ ବି ତିନି ଡବଲ ସେଠି ଅଛି। ଆଉ ସେଠି ଏତେ ପ୍ରକାର ମାଛ ଥିଲା ନା, ଲିଟରାଲି ମୋତେ କୌଣସି ମାଛର ବି ନାଁ ଜଣା ନଥିଲା। ଆଉ ସେ ଫିସ୍ ମାନଙ୍କ ନାଁ, ଗାଁ, ଠିକଣା ସବୁ ଇଂଲିଶ ଆଉ କାନାଡ଼ାରେ ସବୁ ଲେଖା ହେଇଥିଲା। ଯାହା ଯେତିକି ମୁଁ ଇଂଲିଶ ତ ବୁଝିଗଲି ବୁଝିଗଲି, ବଟ୍ ଭାଇ, କାନାଡ଼ା ମୋ ମୁଣ୍ଡ ଉପରେ ଯାଉଥିଲା ସବୁ। ଆଉ ଏଇଠି ଦେଖିନି ମୋ ସାନ ଭଉଣୀ ଆଉ ମୋ ମାମାକୁ। ମୋ ସାନ ଭଉଣୀ ତ ପୁରା ଜଳୁଥିଲା କି ତୁ ଏତେ ବାଟ କ'ଣ ପାଇଁ ପଳେଇଲୁ ବୁଲିବା ପାଇଁ, ମତେ ଏକାଲା ଛାଡ଼ିକି, ମତେ ନେଇକି ଯା। ମୁଁ କହିଲି, ହଁ, ତୁ ଫ୍ଲାଇଟ୍ରେ ଉଡ଼ିକି ଆ ଆଉ ଛାତ ଉପରେ ଡେଇଁ ପଡ଼ିବୁ, because ଜେଲେସିର ସେକେଣ୍ଡ ନାଁ ହେଲା ସାନ ଭଉଣୀ। ୟାର, ମୋ ଏକ୍ସ ଷ୍ଟାଇଲ ମାଛ ୟାର, ଡିଟୋ ତା ଭଳିଆ ହେଇଛି, ପୁରା ହରରଙ୍ଗୀ। ଆଉ ଏ ଲୋକ ଡାଇନୋସର ମୁହଁ ଭିତରେ ପଶିଛି। ଭାଇ, ତୋର କ'ଣ ଗର୍ଲଫ୍ରେଣ୍ଡ ନାହିଁ? मज़ाक से हटके, look at the prettiest and cutest fish ୟାର, ବହୁତ ସୁନ୍ଦର ଲାଗୁଥିଲା, କ୍ୟୁଟ୍ କ୍ୟୁଟ୍ ହେଇଛି ଫିସ୍। ଆଉ ଏ ଦିଟା ମାଛ, ଭାଇ, ମତେ ମାଛ କମ୍ ସାପ ବେଶୀ ଲାଗୁଛି। ସେଠିକାର ପ୍ରାୟ ଲୋକ କହୁଥିଲେ କି ଏଇଟା ସାପ ନୁହେଁ, ମାଛ ବୋଲି। ଭାଇ, ଏମିତିଆ ମାଛ କୋଉଠି ଆଇଲା ରେ? ଆମ ଗାଁରେ ତ ନଥିଲା ଏମିତିଆର। ଆଉ ଏ ମାଛକୁ ଦେଖିକି ମୋ ପାଟିରୁ କେବଳ ଗୋଟିଏ ୱାର୍ଡ ବାହାରିଲା, ଯୋଉଟା କି
मैं बाबा टिल्लू, टिल्लू नाम मेरा, बाबा टिल्लू।
हम साथ साथ हैं।
ୟାର, ଏଠି ସବୁ ଚିତ୍ର ବିଚିତ୍ର ମାଛ ସବୁ ଯା ଅଛି। ୟାର, ଏ ମାଛ ତ ମୁଁ ଜାଣିଛି। ଆରେ, ଶୁଖୁଆରେ ଯୋଉ ମାଛ ହୁଏ ସେଇ ମାଛ ପରା। ଆଉ ଏ କି ମାଛ? ମୁଣ୍ଡ ଟେକା ମାଛ। ଆ ମୁଣ୍ଡରେ ବି ପଶିଯାଇଛି ଗୋଟେ ମାଛ। ଆଉ ଗୋଟେ କଥା ଜାଣିଛନ୍ତି, ଏଠି ଯେତେ ସବୁ ମାଛ ଅଛି ନା, ଆପଣ ତାଠୁ 30 କି 20% ଏବଭ୍ ଜାଣିଥିବେ, ନହେଲେ ଅନ୍ୟ ସବୁ ମାଛମାନଙ୍କୁ ତମେ ଜାଣି ବି ନଥିବ। ଆଉ କାଲି ରଜ ସ୍ପେଶାଲ ଗୋଟେ ବହୁତ ବଡ଼ ଭିଡ଼ିଓ ଆସୁଛି। ଆଉ ଏଥିରେ ଯେତେ ସବୁ ଫିସେସ୍ ଅଛି, ଯଦି ଆପଣମାନେ ତା ନାଁ ଜାଣିଥିବେ, ସୋ କମେଣ୍ଟ ଇନ୍ ବିଲୋ। ଆଉ ଏଥିରେ କିଛି ଡାଉଟ୍ ଆଉ କିଛି ହେଲ୍ପ ଦରକାର ହେଲେ, ସୋ don't worry, ମୋତେ କମେଣ୍ଟ କର, ମୁଁ ତମକୁ ରିପ୍ଲାଏ ଦେବି। And look at the lab. Lab ନୁହେଁ, ଏଇଟା ଜେଲି ଫିସ୍ର ଟ୍ୟାଙ୍କ ସବୁ ଥୁଆ ହେଇଛି ଏଠି। ମୁଁ ଶୁଣିଥିଲି ନା ଜେଲି Are dangerous. ଥରେ ଯଦି କାମୁଡ଼ି ଦେଲା ନା, ତ ସ୍ୱୟଂ ଯମରାଜ ଆସିବେ ତମକୁ ନେବା ପାଇଁ। ବଟ୍ ସତ କହିବାକୁ ଗଲେ ନା, ମୋତେ ବିଲକୁଲ ବି ଲାଗୁନି। ହାତ ପୁରେଇ ଟ୍ରାଏ କରିବି? Don't worry, try କରିବିନି। ଆଉ ଆପଣମାନେ ଯେଉଁଟା ଭାବୁଛନ୍ତି କି ଏଇଟା ଏତେ ବଡ଼ ଲାଇନ୍, ନାଇଁ, ଏତେ ବଡ଼ ନାହିଁ। ମୁଁ ଯେଉଁଠି ଏଇନା ଠିଆ ହେଇଛି, ସେଇଟା ହେଲା ତାର ମିଡଲ୍ ପୋଜ୍। ଆଉ ଏପଟେ ହେଲା ତାର ମିରରଟା ଅଛି। ଆଉ ସେଇଟା ବାସ୍ ରିଫ୍ଲେକ୍ଟ ହେଉଛି, ତମକୁ ସେଇଟା ଦେଖାହେଉଛି କି ବଡ଼ ଏରିଆ। ବଡ଼ ଏରିଆ ନାହିଁ, ବାସ୍ ତିନି ଚାରିଟା ହିଁ ବୋଟଲ ଥୁଆ ହେଇଛି। ଆଉ ଏଇଟା ସେଇ ଭ୍ୟୁ ଯେଉଁଟାକି ଆମେ ଉପରୁ ରେକର୍ଡ କରିଥିଲେ। ଏଇଟା ତା ତଳ ଭ୍ୟୁଟା। ଏଠି ବହୁତ ସାରା ବି ମାଛ ଅଛି। ଗାଇସ୍, ତମକୁ ଗୋଟେ କଥା କହିବାର ଥିଲା। I am a shorts creator, so I have no idea କି ଲଙ୍ଗ୍ ଭିଡ଼ିଓ କେମିତି କ'ଣ କରିକି ଅପଲୋଡ଼ କରନ୍ତି। ସୋ ଯଦି କିଛି ମିଷ୍ଟେକ୍ ତମକୁ ଦେଖାଗଲା, ସୋ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବ। ଆଣ୍ଡ ଆଣ୍ଟି, ଦେଖିଗଲ, ଫଟୋ ଉଠେଇଲା ଟାଇମ୍ରେ ଜଲପରି ପାଖକୁ ପଳେଇବନି। ଯାହା ହଉ, ମୋ ଚିହ୍ନା ପରିଚୟ ମାଛ ମାନେ ତ ଦେଖା ପଡ଼ିଲା, thank ଗଡ୍। ମୁଁ ଏସବୁ ଫିସେସ୍ ମାନଙ୍କୁ ଚିହ୍ନିଛି, ଲାଇକ୍ ଏଇଟା ବେଟା ଫିସ୍, ଏଇଟା ଫ୍ଲାୱାର, ଏଇଟା ବି ଗୋଟେ ବେଟା ଫିସ୍, ଫିମେଲଟା। ଆଉ ଏ ଫିସ୍ଟାକୁ ମୁଁ ଜାଣିନି। ଏ ଫିସ୍ଟାକୁ ଜାଣିବା ପୂର୍ବରୁ ହିଁ ସେ ମୁହଁଟା ବୁଲେଇ ଦେଇ ପଳେଇଲା। ହଉ ଭାଇ, ନ ଦେଖ ମୁହଁଟା, ଆମେ ବି ପଳେଇବୁ ହେଲା। ୟାର, ମୋତେ ଅକ୍ଟୋପସ୍ ଏଠି ଦେଖିବାକୁ ମିଳିଲାନି, ମୋ ମନଟା ଭାରି ଦୁଃଖ। ୟାର, ଏଠି ମା ପୁଅ ଏମିତି ଦେଖୁଥିଲେ, ମୋତେ ଲାଗିଲା ଅକ୍ଟୋପସ୍ ଦେଖୁଛନ୍ତି। ଭାଇ, ମୁଁ ଯଦି ଆସିକି ଦେଖିଲି, ଭାଇ, ଚିଙ୍ଗୁଡ଼ିରେ, ସେଇଟା ଚିଙ୍ଗୁଡ଼ି ଯୋଉଟାକି ତୁ ଖାଉଛୁ, ତାକୁ ଏମିତି ଦେଖିବାର କ'ଣ ମାନେ? And look at the shark. Shark ନୁହେଁ, ମୋ ସମ୍ପର୍କୀୟ ଲୋକ, ଠିକ ନା? ଆରେ, ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଶେଉଳ ମାଛ। ଆଉ ଇଏ କି ମାଛ ମୁଁ ଜାଣିପାରିଲିନି, ବଟ୍ ଯେତେବେଳେ କିସ୍ ଦେଲି ନା, ସମସ୍ତେ ପଳେଇଲେ। ଆଉ ଭାଇ ଦେଖ, ତୁ କହୁଥିଲୁ ନା କେହି ଆସିବେନି ମୋ କିସ୍ ଦେଲେ, ଦେଖ ସମସ୍ତେ ଆଇଲେ ବେ। And ready to amazing, and look at the fish tunnel. ୟାର, ବହୁତ ସୁନ୍ଦର ହେଇଥିଲା ୟାର। ଏମିତିକା ଥରେ ଫିସ୍ ଟନେଲ୍ ଆମ କଟକ ବାଲିଯାତ୍ରାରେ ବି ଥରେ ପଡ଼ିଥିଲା ନା, ମୁଁ ଦେଖିନଥିଲି। ବହୁତ ପଇସା ଲେଖୁଥିଲା, କେତେ, 200 300, ବଟ୍ ତାଠୁ ଅଧିକ ଏଠି ନେଇଗଲା। ବଟ୍ ମୋତେ ଲାଗୁଛି ୱାର୍ଥ ଇଟ୍ ଅଛି। ଏଠି ନେଇଥିଲା କେତେ, ସେଇ 600 700 ଟଙ୍କା ନେଇଥିଲା। ବଟ୍ ମୋତେ ଲାଗୁଛି ଏଇଟା ୱାର୍ଥ ଇଟ୍ ଅଛି, କାହିଁକିନା ଏଠି ଏତେ ସାରା ଜିନିଷ ଦେଖେଇଲା, ସେଟା ତ ଖାଲି ଫିସ୍ ଟନେଲ୍ ହିଁ ଦେଖାଉଥିଲା। ଏତେ ସବୁ ଜିନିଷ ଦେଖି ଥକିଗଲେ କି? Don't worry, ଆହୁରି ଥକିବାର ଅଛି, କାହିଁକିନା ଆହୁରି ବି ସବୁ ଜିନିଷ ବାକି ଅଛି। Don't worry, ଏଇଟା ତ ଜଷ୍ଟ ଟ୍ରେଲର, ମୁଭି ଆହୁରି ବାକି ଅଛି। ଏକ୍ଜିଟ୍ ପୂର୍ବରୁ ଭାବିଥିଲି କିଛି ଖାଇଦେବା ପାଇଁ। ଏଠି ଚକୋଲେଟ୍ ଆଇସ୍କ୍ରିମ୍ କିଛି ଥିଲା। ଭାଇ, ଏଠି ଆଇସ୍କ୍ରିମ୍ର ପ୍ରାଇସ୍ ଗୋଟାକୁ 100 200 ଟଙ୍କା ଥିଲା, ଯେଉଁଟାକି ମୋର ଅଧା କିଡ଼ନୀ ବିକିବାର ଥିଲା। ବଟ୍ ସେଠି କେଉଁ ଡକ୍ଟର ନଥିଲେ, ତ ସେଥିପାଇଁ ମୁଁ ସେଇଟାକୁ ସ୍କିପ୍ କରିକି ପଳେଇଲି। ଭାଇ, ପଇସା ବର୍ବାଦ ମୋଠୁ କରିବା କି ଶିଖ। ଦେନ୍ ଆମେ ଯାଇକିନା ସେଠି ଟିକେଟ୍ କାଟିଲୁ। ଦେନ୍ ସେ ଟିକେଟ୍ କାଟିବା ଭିତରେ ଆମକୁ କହିଲେ କି ତମକୁ ସକ୍ସ ନେବାକୁ ପଡ଼ିବ। ମୁଁ କହିଲି କ'ଣ ପାଇଁ? ନା, ସେ ଭିତରେ ସେଠି ସ୍ନୋ ପଡ଼ୁଛି, ତ ସେଠି ସକ୍ସ କମ୍ପଲସରି, ଯେଉଁଟାକି ସେମାନେ ଫ୍ରି ଦେବେନି, ତମକୁ କିଣିବାକୁ ପଡ଼ିବ। ନହେଲେ ତମେ ପିନ୍ଧିକି ଯାଇଥିବ ଯଦି ଭଲ କଥା, ଆଉ ଯଦି ନ ପିନ୍ଧିଥିବ ସେଠି 50 ଟଙ୍କା ଦେଇକିନା କିଣିବାକୁ ପଡ଼ିବ। ଦେନ୍ ଆମେ ଯାଇଥିଲୁ ଇଲ୍ୟୁଜନ୍ ପାର୍କ, ଯେଉଁଟାକି ଇଲ୍ୟୁଜନ୍ ପାର୍କ ନୁହେଁ, ପୋଷ୍ଟର ପାର୍କ ଥିଲା। ମୋତେ ତ ବାହାରେ ତ ଏତେ ଏକ୍ସପେକ୍ଟେସନ୍ ନଥିଲା, ତ ଭିତରକୁ ଗଲା ପରେ ମୋତେ ଟିକେ ଟିକେ ଜିନିଷ ପସନ୍ଦ ଲାଗିଲା, ଲାଇକ୍ ଏ ବ୍ୟାଗ୍ ବାଲା ପୋଷ୍ଟର। ଆପଣ ଯେତେବେଳେ ଏଇଠି ଠିଆ ହେଇକିନା ପୋଷ୍ଟରରେ ଫଟୋ ଉଠାଉଛନ୍ତି ନା ତାଙ୍କ ଇଲ୍ୟୁଜନ୍ ଆପ୍ରେ, ତ ସେଇଟା ନା ବହୁତ ଅମେଜିଂ ଦେଖାଯାଉଛି। ଲାଇକ୍ ସେଠି ଲାଗିବ କି ତମକୁ ସେ ବ୍ୟାଗ୍ଟା ତମକୁ ଦଉଛି, ସେଇଭଳିଆ ଲାଗିବ। ତ ଏଠି ସବୁ 3D ବାଲା ପୋଷ୍ଟର ସବୁ ଲାଗିଥିଲା। And these are some photos and Shahrukh Khan. Real life Shahrukh Khan ତ ମିଳିଲାନି, ସୋ ପୋଷ୍ଟର ହିଁ ସେଇ। ଦେନ୍ ଆମେ ଚାଲିଲୁ ସ୍ନୋ ରୁମ୍। ସ୍ନୋ ରୁମ୍ ଯିବା ପୂର୍ବରୁ ତୁମକୁ ଟିକେଟ୍ ଚେକ୍ଆଉଟ୍ କରିବାର ଅଛି। ଦେନ୍ ତୁମେ ସୁ ଫୁ ହିଲ୍ସ ଯାହା ବି ପିନ୍ଧିକି ଆସିଥିବ, ତୁମକୁ ସେଠି ଦେବାର ଅଛି। ଦେନ୍ ସେ ତୁମକୁ ନମ୍ବର କହିବେ, ସେଇଟାକୁ ନୋଟ୍ ଆଉଟ୍ କରିଦେବ, ନହେଲେ ତୁମେ ଫଟୋ ବି ଉଠେଇ ଦେଇପାରିବ। ଦେନ୍ ସେ ତୁମକୁ ସେଠି ଜ୍ୟାକେଟ୍, ଗ୍ଲୋଭ୍ସ, ବୁଟ୍ ସବୁ ପ୍ରୋଭାଇଡ଼ କରିବେ। ବାକି ତୁମକୁ ନେଇକି ଯିବାର ଅଛି ତ ଖାଲି ସକ୍ସ। ଯଦି ନ ନେଇଥିବ ତ ସେଠି 50 ଟଙ୍କା ଦେଇକି ତୁମେ କିଣି ବି ପାରିବ। ସୋ କେମିତି ଲାଗୁଛି ମୁଁ ଗାଇସ୍? କମେଣ୍ଟ ଇନ୍ ବିଲୋ। ଭଲ ଲାଗୁଛି ନା? ଗୋଟେ କାର୍ଟୁନ୍ ଭଳିଆ ହିଁ ଦେଖାଯାଉଛି, କେହି କହିବନି ସୁନ୍ଦର ଦେଖାଯାଉଛି ହେଲା। ତ ତାଙ୍କର ଜଣେ ଷ୍ଟାଫ୍ ଆମକୁ ଆସିକିନା କହିଲେ କି ଏବେ ଡୋର୍ ଖୋଲା ହବନି, 2:15 ଯାଏଁ ୱେଟ୍ କରିବାକୁ ପଡ଼ିବ। ୟାର, ଏତେ ଗରମକୁ ଆଉ ପୁଣି ସେ ଜ୍ୟାକେଟ୍, ଆଉ ସେ ପୁଣି କହୁଛନ୍ତି କି 15 ମିନିଟ୍ ୱେଟ୍ କରିବା ପାଇଁ। ଭାଇ, ଆମେ ମଣିଷ ନା ପଶୁ? ଭାଇ, ମରିଯିବୁ ରେ, ଜଲ୍ଦି ଖୋଲ। ସୋ ଫାଇନାଲି ଡୋର୍ ଓପନ୍ ହେବାକୁ ଯାଉଛି। ଡୋର୍ ଓପନ୍ ହେଇ ସାରିଲା ପରେ ଓଫ୍, କି ପବନ ହଉଥିଲା! ମୋତେ ଲାଗିଲା କି ହଁ, ମିଡ଼ିୟମ୍ ଅଛି, ଚଳିଯିବ, ଏସି ପାଖାପାଖି ତ ହେଇଯିବ। ଭାଇ, ମୁଁ ଜାଣିଥିଲି କି ଏଭଳିଆ ଥଣ୍ଡା ଭିତରେ ହଉଥିବ। ଭାଇ, ସେ ଯେତେବେଳେ ଖୋଲିଦେଲା କବାଟଟା, ମୁଁ ପଶିଗଲି ଭିତରକୁ। ଭାଇ, ମୋ ପାଟିରୁ ଧୂଆଁ ବାହାରୁଥିଲା ଲିଟରାଲି, ଏତେ ଥଣ୍ଡା, ମାନେ -5 ଡିଗ୍ରୀ ହଉଥିବ ସେଠି ବୋଧେ। ଯାହା ବି ହେଲେ ବୁଲିବାକୁ ପଡ଼ିବ, କ'ଣ କରିବା? ଏତେ ପଇସା ଦେଇକିନା ଆମେ ଆସିଛୁ, ତ ଏତେ ୱେଷ୍ଟ ତ କରିବାକୁ ଦବୁନି। ସତରେ ଏଠି ବହୁତ ସାରା ଜିନିଷ ଥିଲା ଖେଳିବା ପାଇଁ, ସବୁ କିଛି। ୟାର, ସରସ୍ୱତୀ ଆଉଲ ଭଳିଆ ଭିତରେ ଟିକେ ଗରମ ଲାଗୁଥିଲା। ଯାହା ହଉ, କିଛି ତ ଗୋଟେ ଗରମ ଜାଗା ମିଳିଲା। ସତରେ ୟାର, ବହୁତ ହି ଥଣ୍ଡା ହଉଥିଲା। ମୋତେ ଲାଗିଲା କ୍ୟାପ୍ ନ ପିନ୍ଧିଲେ ବି ଚଳିବ। ହଁ, ଏତେ କ'ଣ ଥଣ୍ଡା ହେଇଥିବ କି, ନର୍ମାଲ ଥଣ୍ଡା ହେଇଥିବ। ଭାଇ, ସେ ଯୋଉ ଭଳିଆ ଥଣ୍ଡା ହେଇଛି, ମୋତେ କ୍ୟାପ୍ ନ ପିନ୍ଧିଲେ ମୁଁ ମରିଯିବି। ଗ୍ଲୋଭ୍ କଲର୍ ତ ମୋତେ ଲାଗିଲା କି ଗୋଟେ ଫ୍ରିଜ୍ ଭିତରେ ହାତ ପୁରେଇଲା ଭଳିଆ। ଭଗବାନ! ଆଉ ସେଠି ତ ମୁଁ ନିଶ୍ୱାସ ବି ନେଇପାରୁନଥିଲି, ଆଉ ଖେଳିବା ବୁଲିବା କଥା ତ ଦୂରର କଥା। ଏତେ ପଇସା ଦେଇକି ଆଇଛୁ ବୋଲି ଖାଲି ମୁଁ ସେଠି ଠିଆ ହେଇଥିଲି, ନହେଲେ ମୁଁ ତ ବାଟ ଖୋଜୁଥିଲି କି କୋଉ ବାଟେ ଯିବି ବୋଲି। ଆଉ ମୋ ସାଙ୍ଗମାନେ ସେଠି ଥିଲେ ବୋଲି କହିଲେ କି ନାଇଁ, ତୁ ଖେଳା ଖେଳି କରେ, ଆମ ସହିତ ଆସେ, ଏନ୍ଜୟ କର, କିଛି ହବନି, ଇଏ ସେ। ମୁଁ କହିଲି ଭାଇ, ମୋ ମୁଣ୍ଡ ଖରାପ ହେଇଯିବ ରେ, ଜଲ୍ଦି ଚାଲ ରେ ୟାର, ପ୍ଲିଜ୍। ଭାଇ, ଏଠି ପୁଣି ସେମାନେ ଯାଉନଥାନ୍ତେ, ଏତେ ଏନ୍ଜୟ କରିଥାନ୍ତି। ପୁଣି ସେଇଥିରେ ପୁଣି ସ୍ନୋରୁ ବାରିଶ ହଉଥାଏ। ଭାଇ, ଏଠି ଲୋକ ମରୁନାହାନ୍ତି ତ ପୁଣି ଆଉଥରେ ତମେ ସ୍ନୋର ପୁଣି ବାରିଶ କରୁଛ। ପ୍ଲିଜ୍ ୟାର, ମୋତେ ବକ୍ସ ତ ମୋତେ ଛାଡ଼ିଦିଅ ପ୍ଲିଜ୍।
ତାଙ୍କମାନଙ୍କୁ ଦେଖି ମୋତେ ବି ଟିକେ ହୌସଲା ହେଲା ଖେଳିବା ପାଇଁ। ଥଣ୍ଡା ହଉ ପଛେ, ପଇସା ଖର୍ଚ୍ଚ କରୁଛନ୍ତି ମାନେ ଖେଳ ହବ ମାନେ ହବ। ସୋ ସେଠି ବହୁତ ସାରା ଗେମ୍ ଥିଲା, ଲାଇକ୍ ସ୍ଲାଇଡ୍ ଥିଲା ଆଉ ବାସ୍କେଟ୍ ବଲ୍ ବି ଥିଲା। ମୋତେ ସେସବୁ କିଛି ବି ଇଣ୍ଟରେଷ୍ଟ ହେଲାନି। ବାକି ବାସ୍କେଟ୍ ବଲ୍ ମୁଁ ଗୋଟେ ଦୁଇଥର ଖେଳିଥିଲି। ସରି, ମୁଁ ତା ଭିଡ଼ିଓ କରିନଥିଲି। ଦେନ୍ ଆମେ ଯାଇଥିଲୁ, ସ୍ଲିପରି କାଚ ଗୋଟେ ଥିଲା ସେଠି, କାଚ ଉପରେ ଚାଲିବାର ମୋତେ ଡର ଲାଗୁଥିଲା, ବଟ୍ डर के आगे खुशी है। କିଛି ନାହିଁ, ବାସ୍ ଆରାମସେ ସେଠି ଖସି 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 ଯିବାର ଅଛି, ବାସ୍, that's ଇଟ୍। ୟାର, ଏଠି ନା ବହୁତ ସାରା କପଲ୍ସ ଆସିଥିଲେ, ଲାଇକ୍ ତାଙ୍କ ଗର୍ଲଫ୍ରେଣ୍ଡ ମାନେ କି ଏ ବାବୁ, ପଡ଼ିଯିବି ପଡ଼ିଯିବି, ହେଲ୍ପ କର, ପଡ଼ିଯିବି। ତା ବାବୁ ଇଆଡ଼େ କହୁଛି, ହଁ ଧର ଧର, ମୋତେ ଧରିକି ଚାଲ ଚାଲ ଚାଲ। ଏ କପଲ୍ସ ମାନେ ବି ନା ୟାର, ସୋ ଫନି। ଇଏ ସୋ ମୁଁ ଫାଇନାଲି ସେପଟ ସାଇଡ଼୍ରେ ପହଞ୍ଚିଗଲି। So this is some look of Snow City. So ଦେଖିନା କେମିତି କ'ଣ ଲାଗୁଛି ଆଣ୍ଡ କମେଣ୍ଟ କରି କହିବ। ୟାର, କେହି ବି ଭାବିବନି କି ମୁଁ ଏ ପେଙ୍ଗୁଇନ୍ ମାନଙ୍କୁ ଆଳତି କରୁଛି, ହେଲା। ମୋର ସବୁ ସାଙ୍ଗମାନେ ତାଙ୍କ ମାଣ୍ଡୁମାନଙ୍କ ସହିତ ଖେଳୁଥିଲେ, ତ ମୋ ପାଖରେ ତ କେହି ନଥିଲେ, ତ ସେଥିପାଇଁ ମୁଁ ପେଙ୍ଗୁଇନ୍ ମାନଙ୍କ ସହିତ ଖେଳୁଥିଲି। ଯାହା ହଉ, ମୁଁ ଯିବା ପୂର୍ବରୁ ଡିସ୍କୋଟା ଷ୍ଟାର୍ଟ ହେଇଗଲା। ମୋ ପଇସା, ମୋ ଭିଡ଼ିଓ ତ ଉଠିଗଲା। ଆଉ ମୋତେ ଡ୍ୟାନ୍ସର ଡି ବି ଆସେନି, ବଟ୍ ଡେଇଁବା ଆସେ ଆଜ୍ ଏ ପେଙ୍ଗୁଇନ୍। ସୋ ଏ ଥିଲା କିଛି ଆଜିର ଘୁମି ଘୁମି ଆଟ୍ ବାଙ୍ଗାଲୋର ବ୍ଲଗ୍। ଆଉ ଏଥିରେ ସିରିୟସଲି ୟାର, ବହୁତ ହି ଜ୍ୟାଦା ଖର୍ଚ୍ଚ ହେଇଗଲା। ଲାଇକ୍ ମୋର 3000ରୁ 4000 ପ୍ଲସ୍ ପାଖାପାଖି ଖର୍ଚ୍ଚ ହେଇଯାଇଛି। ବ୍ୟସ୍ତ ନାହିଁ, ତମମାନଙ୍କଠି ଉଠେଇବି ପଇସାଟା। ଆଉ କାଲି ରଜ ସ୍ପେଶାଲ ବି କିଛି ଆସୁଛି, so don't forget to watch. Next ଦେଖା ହବ ଆଉ ଗୋଟେ ଜାଗାରେ। Thanks for watching. Do like and subscribe. Tata, bye bye.